ଚିକିତ୍ସା ପାଇଁ ହାଇଦ୍ରାବାଦ ଆସିବେ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦ। ଯକୃତ ପ୍ରତିରୋପଣ ଲାଗି ଦିଲ୍ଲୀରେ ଡୋନର ନ ମିଳିବାରୁ ତାଙ୍କୁ ହାଇଦ୍ରାବାଦ ଯଶୋଦା ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଏନେଇ ପିଣ୍ଟୁ ନନ୍ଦଙ୍କ ବନ୍ଧୁ ସରୋଜ ମଲ୍ଲିକ ସୂଚନା ଦେଇଛନ୍ତି। ଅସୁସ୍ଥ ହେବା ପରେ ଗତ କିଛିଦିନ ତଳେ ଚିକିତ୍ସା ପାଇଁ ଦିଲ୍ଲୀ ଯାଇଛନ୍ତି ପିଣ୍ଟୁ ନନ୍ଦ। ତେବେ ଅଭିନେତା ଶ୍ରୀତମ ଦାସ ଆମ ସହିତ ଅଧିକ ଆଲୋଚନା ଏବଂ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ପୂର୍ବରୁ ଆପଣ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଲଗାତାର ଆମକୁ ସୂଚନା ଦେଉଥିଲେ ଏବଂ ଯକୃତ ପ୍ରତିରୋପଣ ପାଇଁ କିଛି ଦିନ ତଳେ ଦିଲ୍ଲୀ ମଧ୍ୟ ପିଣ୍ଟୁ ନନ୍ଦ ଯାଇଥିଲେ ଏବଂ କୁହାଯାଉଥିଲା କି ଡୋନର ମଧ୍ୟ ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଯକୃତ ପ୍ରତିରୋପଣ ପାଇଁ। ବର୍ତ୍ତମାନର ଷ୍ଟାଟସ୍ କଣ ଟିକେ ସୂଚନା ଦିଅନ୍ତୁ, ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା କଣ?
ଦେଖନ୍ତୁ, ଆଇଏଲବିଏସ୍ ହସ୍ପିଟାଲରେ ଯୋଉ ଦିଲ୍ଲୀକି ସେ ଯାଇଥିଲେ, ତେଣୁ ସେଠି ପରିବାରର ଲୋକଙ୍କ ଠାରୁ ଅଙ୍ଗଦାନ ହଉଛି ନିହାତି ଦରକାର ଥିଲା, କିନ୍ତୁ ପରିବାର ଲୋକଙ୍କ ପାଖରୁ ଅଙ୍ଗଦାନ ହେଇପାରିଲା ନାହିଁ, କାରଣ କିଛି ଜାଗାରେ ହଉଛି ବ୍ଲଡ ଗ୍ରୁପ ହଉଛି ମିଶିଲାନି, ସେଥିପାଇଁ ହେଇପାରିଲାନି। ଆଉ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ରୁଲ ହିସାବରେ ହଉଛି ବାହାର ଲୋକଙ୍କ ଠାରୁ ଅଙ୍ଗ ନେଇ ହବ ନାହିଁ, ଜୀବିତ ଲୋକଙ୍କ ଠାରୁ। ମୃତ ଲୋକ ଯିଏ ହଉଛି ଅଙ୍ଗଦାନ କରିଥିବେ ତାଙ୍କ ଠାରୁ ହଉଛି ଏ ଅଙ୍ଗଟି ହଉଛି ଆସିକି ଲାଗିପାରିବ। ତେଣୁ ଦିଲ୍ଲୀରେ ସେ କଥାଟି ହେଇପାରିଲାନି, ସେଥିପାଇଁ ତାଙ୍କୁ ଏବେ ହାଇଦ୍ରାବାଦ ହଉଛି ଆଜି 11ଟା ବେଳେ ସେ ହଉଛି ଫ୍ଲାଇଟରେ ବସିଲା ଏବଂ ଯାଇକି ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଯାଇକିନା ଜଏନ କରିବ। ଏବଂ ଯୋଉ ଅଙ୍ଗଦାନ ପୁରା ସାରା ଭାରତ ବର୍ଷରେ ଯୋଉଠି ଯୋଉଠି ଦଉଛନ୍ତି, ଗୋଟେ ପ୍ରାୟୋରିଟି ବେସିସରେ ୟାକୁ ମିଳିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି ଏବଂ ଆଶା କରୁଛୁ ଯେ ଜଲ୍ଦି ଯେମିତି ମିଳିଯାଉ। ତାର ଯୋଉ ବ୍ଲଡ ଗ୍ରୁପ ଅଛି B positive, B positive, B negative, O positive, O negative, ଏଇ ବ୍ଲଡ ଗ୍ରୁପ ଭିତରେ ଯଦି ଗୋଟେ ମାନେ ମିଳିପାରିଲା ଲିଭର, ତାହେଲେ ହଉଛି ନିଶ୍ଚିତ ଭାବରେ ପିଣ୍ଟୁ ଅତି ଶୀଘ୍ର ଭଲ ହେଇଯିବ ଏବଂ ସେଇଟା ହଉଛି ଟ୍ରାନ୍ସପ୍ଲାଣ୍ଟ ହଉଛି ହେଇପାରିବ।
ଏବେ ଶ୍ରୀଯୁକ୍ତ ଦାସ, ତାଙ୍କର ଅବସ୍ଥା କେମିତି ରହିଛି? କାହିଁକି ନା ଯାହା ଅବସ୍ଥା ଆମେ ପୂର୍ବରୁ ଦେଖୁଥିଲୁ, ଲଗାତାର ଭାବରେ ତାଙ୍କର ଅବସ୍ଥା ବିଗୁଡୁଥିଲା, ଯାହାକୁ ନେଇକି ତୁରନ୍ତ ଯକୃତ ପ୍ରତିରୋପଣ ପାଇଁ ଡକ୍ଟର ସେତେବେଳେ ପ୍ରେସକ୍ରାଇବ କରିଥିଲେ। ବର୍ତ୍ତମାନ ଅବସ୍ଥା କଣ ଏବଂ ଯଶୋଦା ହସ୍ପିଟାଲରେ ପହଞ୍ଚିବା ପରେ କେବେ ଇଏ କଥା ସ୍ପଷ୍ଟ ହୋଇପାରିବ ଯେ ଡୋନର ଆଭେଲ ହୋଇପାରିଲେ ଏବଂ ତାଙ୍କର ଯକୃତ ପ୍ରତିରୋପଣ କରାଯାଇପାରିବ, ସେ ବାବଦରେ କିଛି ଡାକ୍ତରୀ ଟିମ୍ କିଛି କହିଛନ୍ତି କି, ସୂଚନା କିଛି ଦେଇଛନ୍ତି?
ହଁ, ସୂଚନା ହଉଛି ଯେ ଯୋଉ ସମୟରେ ଟିକେ ଷ୍ଟେବୁଲ ପେସେଣ୍ଟ ଥାଏ, ସେଇ ସମୟରେ ହଉଛି ଟ୍ରାନ୍ସଫର, ମାନେ ଗୋଟେ ହସ୍ପିଟାଲରୁ ଆଉ ଗୋଟେ ହସ୍ପିଟାଲକୁ ଟ୍ରାନ୍ସଫର କରିହୁଏ। 5 ଦିନ ତଳେ ତାଙ୍କର ହଉଛି ପୁଣି ହଉଛି ଲିଭର ହଉଛି ବ୍ଲିଡିଂ ହେଇଥିଲା ଏବଂ ଅବସ୍ଥା ହଉଛି ଖରାପ ଆଡକୁ ଯାଉଥିଲା। ଡକ୍ଟର ମାନେ ଲାଗିକି ତା ଦେହକୁ ଠିକ ଅବସ୍ଥାକୁ ଏବେ ଆଣିଲେ। ଏବେ ସିଏ ବସିକିନା ବସି ପାରୁଛି ଏବଂ କଥାବାର୍ତ୍ତା ମଧ୍ୟ କରିପାରୁଛି। ତେଣୁ ଏ ସମୟଟା ହଉଛି ପ୍ରକୃଷ୍ଟ ସମୟ ଯୋଉଥିରେ କି ତାକୁ ହଉଛି ଅନ୍ୟ ଗୋଟେ ହସ୍ପିଟାଲକୁ, ଅନ୍ୟ ଗୋଟେ ରାଜ୍ୟକୁ ପଠେଇବାର ସମୟ ଥିଲା। ନହେଲେ 5 ଦିନ ତଳର ଅବସ୍ଥା ଯାହା ଥିଲା, ସେଥିରେ ହଉଛି ଗୋଟେ ପେସେଣ୍ଟକୁ ଅନ୍ୟ ଜାଗାକୁ ପଠେଇ ହବ ନାହିଁ। ତେଣୁ ଆଜି ହଉଛି ତାର ଦେହ ଠିକ, ମାନେ ଗୋଟେ ପଠେଇବାର ଷ୍ଟାଣ୍ଡାର୍ଡ ଦେହ ତାର ଠିକ ଥିବାରୁ ସେଇଥିପାଇଁ ଡକ୍ଟର ମାନେ ସମସ୍ତେ ଲାଗିକି ଆଜି ତାକୁ ଟ୍ରାନ୍ସଫର କରିଲେ। ଦିଲ୍ଲୀରୁ ସିଏ ଅବିକା ହାଇଦ୍ରାବାଦକୁ ଯାଉଛି ଏବଂ ସେଠି ଯଶୋଦା ହସ୍ପିଟାଲରେ ଜଏନ କରିବ। ଯଦି ଏପଟେ ରହିଲା, ଯଦି ସେ ଯୋଉ ସମୟରେ ସେପଟେ ମିଳୁଥିବ, ଦେଖିଲା ବେଳକୁ ଆର ଟ୍ରାନ୍ସଫର କରି ହଉନଥିବ ଦେହ ଖରାପ ପାଇଁ, ତାହେଲେ ଅସୁବିଧା ହବ। ସେଇଥିପାଇଁ ଆଗରୁ ତାକୁ ନିଆଗଲା ସେଠିକି।
ଅର୍ଥାତ୍ ଏବେ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା କି ପିଣ୍ଟୁ ନନ୍ଦ ଟିକେ ଷ୍ଟେବୁଲ ଅଛନ୍ତି ଏବଂ ସେଥିପାଇଁ ତାଙ୍କୁ ବର୍ତ୍ତମାନ ଆଉ ଗୋଟିଏ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ ତାଙ୍କର ପ୍ରତିରୋପଣ, ଟ୍ରାନ୍ସପ୍ଲାଣ୍ଟ କରାଯିବ, ଯକୃତ ପ୍ରତିରୋପଣ କରାଯିବ, ବ୍ୟବସ୍ଥା ଏନେଇକି ଆରମ୍ଭ ବି ହୋଇସାରିବଣି ନିଶ୍ଚିତ।
ଡକ୍ଟର କହୁଛନ୍ତି ଇମିଡିଏଟ ହଉଛି ଟ୍ରାନ୍ସପ୍ଲାଣ୍ଟ ଦରକାର, କାରଣ କେତେବେଳେ ଡିଟୋରିଏଟ କରିଯିବ କେହି ଜାଣିନାହାନ୍ତି। ସେଇଟା ଗୋଟେ ହଉଛି ସମସ୍ୟା ଏ ରୋଗର, ସେଇଟା ହଉଛି ଗୋଟେ ବିଶେଷତ୍ୱ। ତେଣୁ ସେମାନେ ତ ଚେଷ୍ଟା କରୁଛନ୍ତି। ଯଶୋଦାର ମୁଁ ବି କଥା ହଉଥିଲି, ତାଙ୍କର ଯିଏ କୋଅର୍ଡିନେଟ କରୁଛନ୍ତି ତାଙ୍କ ସହିତ ବି ମୁଁ କଥା ହଉଥିଲି ଯେ କେମିତି ଆମେ ଜଲ୍ଦି କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ କରୁଛୁ। ସବୁ ହସ୍ତଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ, ସେ ହସ୍ପିଟାଲର ଯୋଉ କାର୍ଯ୍ୟକର୍ତ୍ତା ତାଙ୍କୁ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ। ପ୍ରାୟୋରିଟି ବେସିସରେ ଯେହେତୁ ୟଙ୍ଗ ପିଲାଟା ଅଛି, ଯେହେତୁ ୟଙ୍ଗ ଅଛି, ତେଣୁ ଏମିତି ପେସେଣ୍ଟ ମାନଙ୍କୁ ସେମାନେ ଟିକେ ଅଧିକା ପ୍ରାୟୋରିଟି ଦେବା ପାଇଁ ଚେଷ୍ଟା କରିଥାନ୍ତି। ତେଣୁ ସେ ହିସାବରେ ଆମେ ମାନଙ୍କ ରିକ୍ୱେଷ୍ଟ ଅଛି, ଅନ୍ୟମାନେ ମଧ୍ୟ ସମସ୍ତେ ଚାହୁଁଛନ୍ତି।
ତେଣୁ ଜଲ୍ଦି ମିଳିଯିବାର ସମ୍ଭାବନା ଅଛି।
ଶ୍ରୀଯୁକ୍ତ ଦାସ, ଆମେ ମଧ୍ୟ ଆଶା କରିବା ଯେ ଖୁବ୍ ଶୀଘ୍ର ଯଶୋଦା ହସ୍ପିଟାଲରେ ଡୋନର ଆଭେଲ ହୋଇଯାଆନ୍ତୁ ଏବଂ ପିଣ୍ଟୁ ନନ୍ଦଙ୍କର ଯକୃତ ପ୍ରତିରୋପଣ ପ୍ରକ୍ରିୟା ଆରମ୍ଭ ହୋଇଯାଉ ଏବଂ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ସୁସ୍ଥ ହୋଇ ପୁଣି ଓଡ଼ିଶା ଫେରିଆସନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଶ୍ରୀତମ ଦାସ ଯୋଡ଼ି ହୋଇଥିଲେ, ଆଲୋଚନା ସବିଶେଷ କରୁଥିଲେ, ସିନେ ଆର୍ଟିଷ୍ଟ ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ଦାସ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଡକ୍ଟର ଆଶୁତୋଷ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ମହାପାତ୍ର, ପିଣ୍ଟୁ ନନ୍ଦଙ୍କର ଅବସ୍ଥା ବର୍ତ୍ତମାନ ଯାହା ଅଛି ଆପଣ କେମିତି ଆନାଲିସିସ୍ କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯକୃତ ପ୍ରତିରୋପଣର କଥା ପୂର୍ବରୁ ତାଙ୍କୁ କୁହାଯାଉଥିଲା, ବର୍ତ୍ତମାନ ଟିକେ ଡେରି ମଧ୍ୟ ହୋଇଗଲାଣି, କେମିତି ଆନାଲିସିସ୍ କରିବେ ତାଙ୍କର ମେଡିକାଲ ଅବସ୍ଥା ବର୍ତ୍ତମାନ କଣ ଥାଇପାରେ?
ଦେଖନ୍ତୁ, ଯାହା ମୁଁ ଖାଲି ନ୍ୟୁଜରୁ, ଆପଣଙ୍କ ନ୍ୟୁଜରୁ ଶୁଣୁଛୁ ଯେ ତାଙ୍କୁ ଟ୍ରାନ୍ସଫର କରାହଉଛି ବୋଧେ ଦିଲ୍ଲୀର କୌଣସି ହସ୍ପିଟାଲରୁ ପୁଣି ହାଇଦ୍ରାବାଦ। ସେଠି ଯଦି ତାଙ୍କର ଡୋନର ମିଳିପାରିନଥିବ, ମାନେ ଲିଭିଂ ଡୋନର ଯୋଉ ଟ୍ରାନ୍ସପ୍ଲାଣ୍ଟ କରନ୍ତି, ବୋଧେ ମିଳିପାରିଲାନି ସେଇଠି, ତ ଏଇଠି ବୋଧେ ଯଦି କାଡାଭର ଡୋନର ପାଇଁ କରିଛନ୍ତି କି ଅନ୍ୟ କୌଣସି କାରଣ ପାଇଁ ହାଇଦ୍ରାବାଦ ଟ୍ରାନ୍ସଫର କରିଛନ୍ତି, କାହିଁକିନା ଦିଲ୍ଲୀରେ ତ ସବୁ ହସ୍ପିଟାଲରେ ଟ୍ରାନ୍ସପ୍ଲାଣ୍ଟର ବ୍ୟବସ୍ଥା ରହିଛି। କଣ ପାଇଁ କରିଛନ୍ତି ମୁଁ ଜାଣିନି। ଯଦି କାଡାଭର, ମାନେ ଯଦି ଗୋଟେ ଲୋକର ମୃତ୍ୟୁ ପରେ ତାର ଲିଭର ଯଦି ଲଗେଇବା ପାଇଁ ଚାହୁଁଥିବେ କାଡାଭରରୁ, ତାହେଲେ ହୁଏତ ଟ୍ରାନ୍ସଫର କରିଥାଇ ପାରନ୍ତି। ଯୋଉ କହୁଛନ୍ତି ହାଇଦ୍ରାବାଦର କୌଣସି ହସ୍ପିଟାଲକୁ ଟ୍ରାନ୍ସଫର କରୁଛନ୍ତି, ସେଇଟା ହୁଏତ ମୁଖ୍ୟତଃ କାରଣ ହେଇଥାଇପାରେ। ଆଉ ଯେବେ
ଡକ୍ଟର ମହାପାତ୍ର, ଯାହା ଶ୍ରୀତମ ଦାସ କହୁଥିଲେ କି ଡୋନର ଆଭେଲ ହୋଇପାରିଲେନି ଏବଂ ତାଙ୍କର ପରିବାର ବର୍ଗରେ ଯିଏ ଡୋନର ଦେବା, ଯିଏ ଦେବା ପାଇଁ ରାଜି ହୋଇଥିଲେ, ତାଙ୍କର ବ୍ଲଡ ଗ୍ରୁପ ମ୍ୟାଚ୍ କଲାନି, ସେଥିପାଇଁ ହାଇଦ୍ରାବାଦର ହସ୍ପିଟାଲକୁ ଟ୍ରାନ୍ସଫର କରାଯାଉଛି, ସେଠାରେ ତାଙ୍କର ପ୍ରତିରୋପଣ କରାଯିବ।
ହଁ, ମୁଁ କିନ୍ତୁ ଏଇଟା ଆପଣ ଯୋଉଟା କହୁଛନ୍ତି ମୁଁ ବୁଝିପାରିଲିନି। ତାମାନେ ଦିଲ୍ଲୀରେ କୌଣସି ହସ୍ପିଟାଲରେ ଯଦି ଟ୍ରାନ୍ସପ୍ଲାଣ୍ଟ ନ ହେଇପାରିଲା, ହାଇଦ୍ରାବାଦର ସେମ୍ ରିଜନ ପାଇଁ କରିନଥିବ, ଅନ୍ୟ କିଛି କରିଥିବେ, ଆପଣଙ୍କର ବୁଝିବାରେ ଅସୁବିଧା ହେଇଥିବ, ଅନ୍ୟ କଣ ତାଙ୍କର ହୁଏତ ଫାଇନାନ୍ସିଆଲ କଣ୍ଡିସନ କିମ୍ବା ଅନ୍ୟ କୌଣସି ଜିନିଷ ପାଇଁ ସେମାନେ ହାଇଦ୍ରାବାଦକୁ ଟ୍ରାନ୍ସଫର କରିଥିବେ ଟ୍ରାନ୍ସପ୍ଲାଣ୍ଟ ପାଇଁ।
ଆଜ୍ଞା। ଓକେ ଓକେ।
ଆଉ ବହୁତ ଟାଇମରେ ପେସେଣ୍ଟ ଯେତେବେଳେ ବହୁତ ସିକ୍ ଥାଏ, ସେତେବେଳେ ବି ଟ୍ରାନ୍ସପ୍ଲାଣ୍ଟ କଲେ ସକ୍ସେସଫୁଲ ବି ହୁଏନି। ସପୋଜ ଜଣଙ୍କର କିଡନୀ ଫେଲିୟର ଥିବ, ଆଉ ଯୋଉ ଲିଭର ସିରୋସିସ ର କଣ୍ଡିସନ ବହୁତ ଖରାପ ଥିବ, ପେସେଣ୍ଟ ଅନଷ୍ଟେବଲ ଥିବ, ତାଙ୍କର ବ୍ଲଡ ପ୍ରେସର ରେକର୍ଡ କରି ହଉନଥିବ, ସେଇ ସବୁ ଟାଇମରେ ବି ଆପଣ ଟ୍ରାନ୍ସପ୍ଲାଣ୍ଟ କଲେ ବି ଟ୍ରାନ୍ସପ୍ଲାଣ୍ଟ ସକ୍ସେସଫୁଲ ହୁଏନି।
ହୁଁ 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 ହୁଁ।
ତ ସେଇଟା ଡାକ୍ତର, ଯୋଉ ଡାକ୍ତର ମାନେ ସବୁ ଦେଖୁଛନ୍ତି, ଯୋଉ ଡାକ୍ତର ଟିମ୍ ଦେଖୁଛନ୍ତି, ସେମାନଙ୍କର ଡିସିସନ ଉପରେ ସବୁ ଡିପେଣ୍ଡ କରେ। ଆଉ ମୁଁ ଏଇ ପ୍ରୋଗ୍ରାମରେ କହିଥିଲି, ଲିଭର ଆପଣଙ୍କୁ ଯେତେବେଳେ ପଚାରିଥିଲେ, ଯେତେବେଳେ ସେ ଟ୍ରାନ୍ସଫର ହଉଥିଲେ ଓଡିଶାରୁ, ମୁଁ କହିଥିଲି ଆପଣଙ୍କୁ ଲିଭର ଟ୍ରାନ୍ସପ୍ଲାଣ୍ଟଟା ଗୋଟେ ଛୋଟିଆ କଣ ସର୍ଜରୀ ନୁହଁ, ଏଇଟା ବହୁତ ବଡ ସର୍ଜରୀ।
ଓକେ। ହୁଁ ହୁଁ।
ହଁ, ଏଥିରେ ବି ଟ୍ରାନ୍ସପ୍ଲାଣ୍ଟ ପରେ ବି ଲୋକଙ୍କର ଡେଥ୍ ହୁଏ। ଇଭିନ୍ ଦେଖାଯାଇଛି ଡୋନର ମାନେ ବି ଦେଲା ବେଳକୁ ତାଙ୍କର ବି ବହୁତ ପ୍ରକାରର ସାଇଡ ଇଫେକ୍ଟ ଦେଖାଯାଏ ଡୋନର ଯେତେବେଳେ ଦଉଛନ୍ତି। ତ ସେତେବେଳେ ଡାକ୍ତର ମାନେ ଡିସାଇଡ କରିବେ କଣ କରିବେ। ମୁଁ ଏଠି ବସିକି କହିବା ବହୁତ ଡିଫିକଲ୍ଟ। ତାଙ୍କର ସିଚୁଏସନ କଣ ଅଛି, ତାଙ୍କର ବ୍ଲଡ ପ୍ରେସର କଣ ଅଛି, ତାଙ୍କର ୟୁରିନ ଆଉଟପୁଟ କେମିତି ହଉଛି, ତାଙ୍କର ଭାଇଟାଲ ଷ୍ଟେବଲ ଅଛି କି ନାହିଁ, ସେ ଆଇସିୟୁରେ କେତେ ଦିନ ଆହୁରି ଅଛନ୍ତି, ହେଲା ତ ବହୁତ ଗୁଡା ଜିନିଷ ଉପରେ ଡିପେଣ୍ଡ କରେ।
ଡକ୍ଟର ମହାପାତ୍ର, ଇଏ ଲିଭର ସିରୋସିସ୍ ଏବଂ ଯୋଉ ଟ୍ରାନ୍ସପ୍ଲାଣ୍ଟ କରାଯିବ, ଯକୃତ ପ୍ରତିରୋପଣ, ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ, ଏ ସମୟରେ କମ୍ପ୍ଲିକେସନ୍ସ କଣ କଣ ଦେଖିବାକୁ ମିଳେ, କଣ କଣ ଚ୍ୟାଲେଞ୍ଜେସ୍ ସାମ୍ନା କରିବା ପାଇଁ ପଡେ?
ଦେଖନ୍ତୁ, ଯେମିତି ଯେକୌଣସି ସର୍ଜରୀ କମ୍ପ୍ଲିକେସନ ଅଛି, ଗୋଟେ ଇଣ୍ଟ୍ରା ଅପ୍, ତାମାନେ ଡ୍ୟୁରିଂ ଦ ସର୍ଜରୀ ବହୁତ ପ୍ରକାରର କମ୍ପ୍ଲିକେସନ ହେଇଥାଏ। ବ୍ଲିଡିଂ ବି ହେଇପାରେ, ହଠାତ୍ ହାଇପୋଟେନସନ ହେଇଯାଇପାରେ, ପେସେଣ୍ଟ ସକ୍ କୁ ପଳେଇ ଯାଇପାରେ, ଡ୍ୟୁରିଂ ଅପରେସନ ହେଇପାରେ ଏଗୁଡା। ପୋଷ୍ଟ ଅପରେସନ ତାଙ୍କର ରିଜେକ୍ସନ ହେଇପାରେ, ଟ୍ରାନ୍ସପ୍ଲାଣ୍ଟ ରିଜେକ୍ସନ କୁହନ୍ତି। ଫାର୍ଷ୍ଟ ଫ୍ୟୁ ୱିକ୍ସରେ ଲିଭର ଟ୍ରାନ୍ସପ୍ଲାଣ୍ଟ ତାମାନେ କାମ ନ କରିପାରେ। ତାପରେ ପରେ ପୋଷ୍ଟ ଅପରେଟିଭରେ ବହୁତ ପ୍ରକାର ଇନଫେକ୍ସନ ଥାଏ, ଯୋଉଗୁଡାକୁ ପେସେଣ୍ଟକୁ କୌଣସି ପ୍ରକାରର ସର୍ଜରୀରେ ବି ହେଇପାରେ, ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ, ଆଉ ମୁଖ୍ୟତଃ ଲିଭର ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ସେଗୁଡା ସବୁ ହବ। ତ ଭାସ୍କୁଲାର କମ୍ପ୍ଲିକେସନ ବି ଅଛି, ବହୁତ ପ୍ରକାର ଡ୍ରେଡେଡ କମ୍ପ୍ଲିକେସନ ସବୁ ଅଛି। ଯେମିତି କହିଲି, ପେସେଣ୍ଟ ସକ୍ କୁ ଇମିଡିଏଟଲି ଟ୍ରାନ୍ସପ୍ଲାଣ୍ଟ ପରେ ତାଙ୍କର ଲିଭର ରିଜେକ୍ସନ ବି ହେଇଯାଇପାରେ।
ହୁଁ
ତ ସେଗୁଡା ଆପଣ ବହୁତ ଡିସ୍କସନ ଦେଖନ୍ତୁ, ଗୋଟେ ଟ୍ରାନ୍ସପ୍ଲାଣ୍ଟ ଯେତେବେଳେ କରିବାକୁ ଅଛି, ପେସେଣ୍ଟ ଠିକ ଅଛନ୍ତି, ଡାକ୍ତର ସବୁବେଳେ ପରାମର୍ଶ ଦେଇଛନ୍ତି ଲିଭର ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ପଡିବ। ଆମକୁ ଲିଭର ଟ୍ରାନ୍ସପ୍ଲାଣ୍ଟର ପଜିଟିଭ ଉପରେ ଯିବା ପାଇଁ ପଡିବ। କଣ କଣ ଯଦି ଲିଭର ଟ୍ରାନ୍ସପ୍ଲାଣ୍ଟ ତାଙ୍କର ସକ୍ସେସଫୁଲ ହଉଛି, ତାହେଲେ ସେ ତାଙ୍କର ପୂର୍ବାବସ୍ଥାକୁ ପୁରା ଫେରି ପାଇବେ, ଏଇଟା ବି ଜାଣିବା ଦରକାର।
ହୁଁ।
ଯଦିଓ ଲିଭର ଟ୍ରାନ୍ସପ୍ଲାଣ୍ଟରେ ବହୁତ କମ୍ପ୍ଲିକେସନ ଅଛି, at the same time liver transplant ଯଦି ସକ୍ସେସଫୁଲ ହେଲା, ବହୁତ ପେସେଣ୍ଟ ଓଡିଶା ଅଛନ୍ତି, ଦେଖିବେ ସେମାନେ ତାଙ୍କର ଦୈନନ୍ଦିନ ଜୀବନ ଯାପନ କରୁଛନ୍ତି ଆଉ ଭଲରେ ପୁରା ରହୁଛନ୍ତି। ଇଭେନ 10 ବର୍ଷ 20 ବର୍ଷ ପର୍ଯ୍ୟନ୍ତ ଲିଭର ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟ ବଞ୍ଚିବାର ଦୃଷ୍ଟାନ୍ତ ଅଛି।
ହୁଁ ହୁଁ।